କେବେ ଯଦି ଜୀବନରେ କୌଣସି ବି ସମସ୍ୟାର ସମାଧାନ ନ ମିଳେ, ତେବେ ଅନ୍ୟ କାହାକୁ ପଚାରନ୍ତୁନି, ବରଂ ନିଜ ମନ ଓ ହୃଦୟକୁ ପଚାରନ୍ତୁ। କାହିଁକି ନା ନିଜ ମନ ଓ ହୃଦୟକୁ ପଚାରିଲା ପରେ ଆପଣଙ୍କୁ ସମାଧାନ ମିଳିବ। ଯଦି ଏ ଦୁନିଆ ଲୋକଙ୍କୁ ପଚାରିବେ, ତେବେ ଆଉ ଗୋଟିଏ ପ୍ରଶ୍ନ ଠିଆ ହୋଇଯିବ। ହଁ, ଏକଥା ମୁଁ ବି ଜାଣିଛି କି ଟଙ୍କା ପଇସା ତ ତଳକୁ ଖସିଯାଏ, କିନ୍ତୁ ବନ୍ଧୁ, ଟଙ୍କା ପଇସା ଏତେ ବି ତଳକୁ ଖସିଯାଏନି, ଟଙ୍କା ପଇସା ପାଇଁ ମନୁଷ୍ୟ ଯେତେ ତଳକୁ ଖସିଯାଏ। ଆଜିକାଲିର ଦୁନିଆରେ ସମସ୍ତ ଜିନିଷ ମହଙ୍ଗା ହେବାକୁ ଲାଗିଲାଣି, କେବଳ ମଣିଷ ହିଁ ଗୋଟେ ଯିଏକି ଶସ୍ତା ହେବାକୁ ଲାଗିଲାଣି। ଗୋଟେ ଭଲ ମଣିଷର ସବୁଠୁ ମସ୍ତ ବଡ଼ ଭୁଲ କ'ଣ କହିବି? ସିଏ ସେଇ ମଣିଷମାନଙ୍କୁ ମଧ୍ୟ ବିଶ୍ୱାସ କରେ ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ତା ସାଙ୍ଗରେ ରୁହନ୍ତି। ଜୀବନରେ ଏତେ ବି ଭଲ ହେବା କିଛି ବି ଆବଶ୍ୟକ ନାହିଁ, କାହିଁକି ନା ତୁମେ ଯେତେ ଭଲ ହେବ, ଏ ଦୁନିଆ ଲୋକେ ତୁମକୁ ସେତେ ବ୍ୟବହାର କରିବେ। ବନ୍ଧୁ, ସମୟ ଠାରୁ ବଡ଼ ନିକିତି ମୁଁ ଏ ଦୁନିଆରେ ଦେଖିନି। ଯେତେବେଳେ ଉଚିତ ସମୟ ଆସେ, ସେତେବେଳେ ଏ ଦୁନିଆରେ କିଏ ଆପଣଙ୍କର ନିଜର ଆଉ କିଏ ଆପଣଙ୍କର ପର, ସମସ୍ତଙ୍କର ହିସାବ ହୋଇଯାଏ। ତୁମେ ନିଜକୁ ଏମିତି ଭାବରେ ପ୍ରସ୍ତୁତ କର କି ଏ ଦୁନିଆର କୌଣସି ବି ମଣିଷ ଯେମିତି ଏକଥା କହିବା ପାଇଁ ସାହସ କରିବନି କି ମୋ ବିନା ତୋ ଜୀବନ କ'ଣ ହେବ। ଜୀବନରେ ଆଗକୁ ଯଦି ବଢ଼ିବା ପାଇଁ ଚାହୁଁଛ, ତେବେ କୌଣସି ଅନ୍ୟ ଲୋକଠାରୁ ଆଶା, ଭରସା ଓ ବିଶ୍ୱାସ ରଖ ନାହିଁ। ଯଦି ରଖିବାର ଅଛି, ତେବେ ନିଜ ଉପରେ ରଖ। ସେ କୁହନ୍ତି ନା କି ଆତ୍ମବିଶ୍ୱାସ ଠାରୁ ବଡ଼ ଶକ୍ତି ଏ ଦୁନିଆରେ କିଛି ନାହିଁ। ଆଜିକାଲିର ଲୋକମାନଙ୍କର ଭଲ ପାଇବା କଥା ତ ମୁଁ କହିପାରିବିନି ଆଜ୍ଞା, ସେମାନେ ହୃଦୟରୁ କରୁଛନ୍ତି କି ନାହିଁ, କିନ୍ତୁ ଯଦି କୌଣସି ଲୋକ କାହାକୁ ଘୃଣା କରେ ନା, ସିଏ ନିଜ ହୃଦୟରୁ ହିଁ ଘୃଣା କରେ। କେବେ ବି କୌଣସି ମଣିଷକୁ ଛୋଟ ଦେଖନ୍ତୁ ନାହିଁ, କାହିଁକି ନା ସମସ୍ତଙ୍କ ଶରୀରରେ ସମାନ ବର୍ଣ୍ଣର ରକ୍ତ ବହୁଛି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଇଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।